କ'ଣ ଜାଣିଛ ତମେ?
ମୁଁ ଜାଣି ସାରିଛି, ମୋ ଭଉଣୀକୁ ତମେ ମାରିଛ।
ଡକ୍ଟର, ମୁଁ ତମକୁ କହିଥିଲି ନା କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବା ପାଇଁ। ତମକୁ ଲୁଚିବାକୁ କୌଣସି ଜାଗା ମିଳିଲାନି?
ଆରେ ମ୍ୟାଡ଼ାମ, ସେ ରାଘବ ମୋ ପଛରେ ଡାହା କୁକୁର ପରି ପଡ଼ିଯାଇଛି। ସେ ଖୋଜି ଖୋଜି ମୋ ଘରେ ଯାଇ ପହଞ୍ଚି ଯାଇଥିଲା। ଆଉ ସେ ଜାଣିଲା କେମିତି କେଜାଣି ମୋ ଗେଷ୍ଟ ହାଉସ୍ ଭିତରେ ଲୁଚିକି ରହିଛି।
ସିଏ ତମକୁ ଦେଖିନାହାନ୍ତି ତ?
ହଁ, ଦେଖିଛି।
ତାପରେ କ'ଣ ହେଲା?
ସେ ମୋତେ ଧରି ପକେଇଥିଲା।
ଧରି ପକେଇଥିଲା? ତମେ ସେ ରାଘବକୁ କିଛି କହିନ ତ?
ସବୁ କଥା କହିଦେଇଛି କାମ୍ୟା ମ୍ୟାଡାମ।
କ'ଣ ଜାଣିଛ ତମେ?
ମୁଁ ଜାଣି ସାରିଛି, ମୋ ଭଉଣୀକୁ ତମେ ମାରିଛ। ମୋ ନିରୀହ ଭଉଣୀ ଆଜି ବଞ୍ଚିଥାନ୍ତା, ତା ପରିବାର ପାଖରେ ଥାନ୍ତା, ସିଏ ଧୀରେ ଧୀରେ ଠିକ୍ ହେଉଥିଲା। ହେଲେ ତମେ ଆରବ ଦାସକୁ ଫସାଇବା ପାଇଁ ମୋ ଭଉଣୀକୁ ମାରିଦେଲ। ତମେ ତମ ଲକ୍ଷ୍ୟ ହାସଲ କରିବାକୁ ମତେ ଗୋଟି ବନେଇଦେଲ। ମୋ ଭଉଣୀକୁ ମାରି ତ ପିଲାମାନଙ୍କୁ ତମେ ଅନାଥ କରିଦେଲ। କାମ୍ୟା ପ୍ରଧାନ, ମୁଁ ତତେ ଛାଡ଼ିବିନି।
ରାଘବ, ରାଘବ, ମୋ ମାମାକୁ ଛାଡ଼ ପ୍ଲିଜ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।